ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେଉଁମାନେ ସବୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଘର ପାଇନାହାନ୍ତି। ବହୁତ ଜାଗାରେ ଦେଖାହେଉଛି ଗୋଟେ ଘର ଫ୍ୟାମିଲିର ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣଙ୍କ ନାଁରେ ଘର କରାହେଇଛି। ଆମେ ଦାବି କରୁଛୁ କି ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ କ୍ୟାନସଲ୍ କରାଯାଉ, ଆଉ ଯେଉଁମାନେ ସବୁ ସତରେ ଅଧିକାରୀ ଅଛନ୍ତି ସବୁ ଘର ପାଇବା ପାଇଁ, ଯେଉଁମାନେ ଆମ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଘର ଦିଆଯାଉ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ 2019 ମସିହାରେ ଆପଣଙ୍କର ଗରିବ ଲୋକମାନଙ୍କର ପାଇଁ ଯେଉଁ ଗୋଟିଏ ତାଲିକା ତିଆରି ହେଇଥିଲା, କିନ୍ତୁ ଅତି ଗରିବ ଲୋକ ଯିଏ ତାଙ୍କର ତାଲିକା ନାଁରେ ରଖିନାହାନ୍ତି। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ସବୁ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲାର ସଦର ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ତା ଭିତରେ ଗତ ବର୍ଷ 8,17,000 ଘର ଦେଇଥିଲେ, ଏ ବର୍ଷ 9,59,000 ଘର ଦେଇଛନ୍ତି। ଏହାକୁ ବିରୋଧ କରି ଯୋଗ୍ୟ ଲୋକଙ୍କୁ ତାଲିକାରେ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିଛି। ଏ ଆନ୍ଦୋଳନ ଆଜି ବିଧାନସଭା ସ୍ତରୀୟ ବ୍ଲକରେ ଆଜି ହେଉଛି। ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ ହେବ, ତାପରେ ବିଧାନସଭା ଘେରାଉ ହେବ ଏବଂ ଭାରତୀୟ ଜନତା ପାର୍ଟି ଗରିବ ଲୋକମାନଙ୍କର ପାଇଁ ଯେଉଁ ଲଢ଼େଇ ଜାରି ରଖିଛି ପ୍ରଧାନମନ୍ତ୍ରୀ ଘର ପାଇବା ପାଇଁ, ଏ ଲଢ଼େଇ ଆଗାମୀ ଦିନରେ ଆହୁରି ଜୋରଦାର କରିବ।